ମେଷ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଖର୍ଚ୍ଚ ବି ହେବ, ଡିଷ୍ଟର୍ବ ବି ହେବେ, କୌଣସି ଜିନିଷରେ ଦେଇକି କରିକି ନିନ୍ଦା ବି ପାଇବେ। ଲାଇଫରେ ଏଭଳି ହେଇଥାଏ। ଆପଣ ଯଦି ହାର୍ଟଲି କରୁଛନ୍ତି, ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଛି ତାକୁ କରନ୍ତୁ। କିଏ କ'ଣ କହିଲା, କ'ଣ ଭାବିଲା, ଏତେ ଚିନ୍ତା କରନ୍ତୁ ନାହିଁ। କିନ୍ତୁ ଯେଉଁଟା ଭଲ ଲାଗୁଛି ସେଇଟା ବି ଏଭଳି କାମ ହେବ ଯେଉଁଟାକି ଆପଣଙ୍କୁ ଶାନ୍ତି ମିଳିବ ଆଉ ଆପଣଙ୍କୁ କ୍ଷଣ ସୁଖରେ ଆମେ ଇଣ୍ଟରେଷ୍ଟ ଦେବେନି। ଯେଉଁଟା ଲଙ୍ଗ୍ ଟର୍ମର ସୁଖ, ଯେଉଁଟା ପ୍ରିନ୍ସିପୁଲ ଦ୍ୱାରା ହେଇଥାଏ, ବିଧିଯୁକ୍ତ, ସେଇ କାର୍ଯ୍ୟ କରନ୍ତୁ। କିଏ କିଏ କ'ଣ ଭାବିଲା କିଛି ଚିନ୍ତା କରନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। କାହା ସହିତ ସାକ୍ଷାତ ଅଛି ତା ସହିତ କଥାବାର୍ତ୍ତା କରିକି ଯାଆନ୍ତୁ। କିଛି ଜିନିଷ ହଜି ଯାଇପାରେ, ୱେଷ୍ଟ ହେଇପାରେ। ଏମିତି ବି ବେଳେବେଳେ ବହୁତ ଜିନିଷ କେଉଁଠି କେଉଁଠି ଛାଡ଼ି ଦେଇକି ଆସନ୍ତି। ଆଜି କିଛି ହଜିଯିବାର ଚାନ୍ସ ଅଛି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ କ୍ଷୀର ହଳଦୀ ପିଅନ୍ତୁ, ନାଭିରେ ଟୀକା ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Ten of Swords, the Wheel of Fortune, the World card। ସବୁଠୁ ସୁନ୍ଦର କାର୍ଡ଼, ଦୁଇଟା କାର୍ଡ଼ ଆପଣଙ୍କୁ ଆଜି ପ୍ରାପ୍ତି ହେଇଛି। ବହୁତ ଖୁସି ରହିବେ, ପାରିବାରିକ ଖୁସି ମିଳିବ, ବାହାରୁ ମଧ୍ୟ ମିଳିବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମଲାଇଟ୍ ରହିବେ, ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ମିଳିବ, କିଛି ଦିଗରୁ ଚାନ୍ସ ମିଳିବ। ପ୍ରମୋସନ୍ ପାଇଁ କିମ୍ବା ନୂଆ କାମ ପାଇଁକି ଯଦି କିଛି ଷ୍ଟେପ୍ ନେବେ, ଇଏ ବି ଆଜି ବେଟର୍ ରହିବ। ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ଡିଲ୍ ଯଦି ଅଛି, ଏ ଡିଲ୍ ବି ହେଇଯିବ। କିଛି ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ନୂଆ କାମ ଯଦି କିଛି କରିବାର ଅଛି, ଏଇଟା ଖୁସି ଉତ୍ସାହର ସହିତ କରିବେ, ଆପଣଙ୍କୁ ମଧ୍ୟ ହେଲ୍ପ ମିଳିଯିବ। ବହୁତ ସୁନ୍ଦର ଦିନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ, ଏହି ମନ୍ତ୍ରକୁ ଆପଣ 9 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଏ ବି ରିଭର୍ସ, ଟୁ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କିଛି ଏଭଳି ସିଚୁଏସନ୍କୁ ଆଜି ସାମ୍ନା କରିବେ ଯେଉଁଟାକି ଆପଣଙ୍କର ପସନ୍ଦ ନୁହେଁ। ସବୁବେଳେ ପସନ୍ଦର ସମୟ ମିଳିନଥାଏ ଲାଇଫ୍ରେ, ବହୁତ ଚ୍ୟାଲେଞ୍ଜ ଆସିଥାଏ, କିଛି ଶୁଣିବାକୁ ପଡ଼ିଥାଏ, କୌଣସି କର୍ମର ଫଳ ଭୋଗ କରିବାକୁ ପଡ଼ିଥାଏ। ଏସବୁର ବାଲାନ୍ସ କିଭଳି ହେବ? ଯେତେବେଳେ ଆମେ କଷ୍ଟ ପାଇବା, ଯଦି ରଙ୍ଗ କରିଛେ, କଷ୍ଟରୁ ମଧ୍ୟ ଆମକୁ ବାଲାନ୍ସ ହେଇଥାଏ। ଆପଣ ଆଜି କୌଣସି ବିଶେଷ କାମକୁ ନେଇକି ଲସ୍ ହେଇପାରେ, ଖାଦ୍ୟ କଷ୍ଟ ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ କିଛି ଶୁଣି ବି ପାରନ୍ତି। କେୟାରଫୁଲ୍ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ଜିନିଷ ଆଜି ଆପଣଙ୍କର ଭାଙ୍ଗି ଯାଇପାରେ, ଲସ୍ ହେଇପାରେ। ଆପଣଙ୍କ ସାମ୍ନାରେ ଆଜି କିଛି ଡିଷ୍ଟର୍ବାନ୍ସ ରହିବ, ଆପଣ ତାକୁ ଜାଣିକି ମଧ୍ୟ ପାରିବେ ନାହିଁ, ତାକୁ କଣ୍ଟ୍ରୋଲ କରିବା ପାଇଁକି ବି ଚେଷ୍ଟା କରନ୍ତୁ ନାହିଁ। ଅନ୍ୟକୁ ଆଜି କିଛି ଚାନ୍ସ ମିଳିବ। ଭଗବାନ ସବୁ ଜିନିଷର ବାଲାନ୍ସ କରନ୍ତି, ଆପଣଙ୍କୁ ମଧ୍ୟ ଏହା ଶିଖିବାର ମଧ୍ୟ ଅଛି। କେୟାରଫୁଲ୍ ରୁହନ୍ତୁ, ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Four of Pentacles, Ace of Pentacles, Five of Pentacles। ଆଜି ତ ଅର୍ଥ ଆପଣଙ୍କୁ ହିଁ ପ୍ରାପ୍ତି ହେବ, ବହୁତ ଭଲ କଥା। ଆପଣ ମନି ମ୍ୟାଟରକୁ ନେଇକି ବହୁତ ଖୁସି ହୁଅନ୍ତି। ବ୍ୟାଙ୍କ ସମ୍ବନ୍ଧିତ କିମ୍ବା ଆପଣଙ୍କର କୌଣସି ଡିଲ୍ କରିବା, ଏସବୁ ଦିଗ ଆଜି ସ୍ମୁଥ୍ ହେଇଯିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଏନ୍ଜୟଫୁଲ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଆପଣ ଆଜି ସୁନ୍ଦର ଭାବରେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆପଣଙ୍କର ଆଜି କିଛି କଣ୍ଟାକ୍ଟ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ହଳଦିଆ ଫୁଲ କିଛି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Death card, King of Swords, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କାମ କରି କରି ଥକିଯିବେ। ଯେତେ ଥକନ୍ତୁ, ଯାହା ବି କରନ୍ତୁ, ନିସ୍ତାର ମିଳିବ ନାହିଁ। ଅର୍ଥାତ୍ ଆହୁରି କାମ, ଆହୁରି କାମରେ ଆପଣ ଆଜି ବିଜି ରହିବେ। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ବହୁତ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ।
ଯେଉଁ ନିଜ କାମ ଅଛି, ଆପଣ ତାକୁ ପେଣ୍ଡିଂ କରି ରଖିଛନ୍ତି, ଆପଣ ହିଁ ତାକୁ ସର୍ଟ ଆଉଟ୍ କରିବେ। ବହୁତ ବିଜି ରହିବେ ଆଜି। କିଛି ଇନଭେଷ୍ଟ କରିବା ଏ ଦିଗରେ ଯଦି ଅଛି, ଅବଶ୍ୟ ଇଏ ବି ଭଲ ରହିବ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ। କୌଣସି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଏଥିପାଇଁକି ତ ଏକ୍ସଟ୍ରା ପେ କରିବାକୁ ହିଁ ପଡ଼ିବ। ଆଜି ସର୍ଟକଟ୍ରେ କିଛି ହେବ ନାହିଁ ଲାଇଫ୍ରେ। ଆପଣଙ୍କର ଆଜି କର୍ମ ଦ୍ୱାରା କିଛି ମନୁଷ୍ୟ ଚେଞ୍ଜ ହୁଏ, ଏଇ ଶିକ୍ଷା ମଧ୍ୟ ପାଇବେ। ଯେତେବେଳେ ଆମେ ଲାଇଫ୍ରେ କୌଣସି ବଡ଼ ଇଭେଣ୍ଟ ଘଟେ, ତାପରେ ଆମେ ଯେଉଁ କଷ୍ଟ ପାଉ କିମ୍ବା ଖୁସି ବି ପାଉ, ଯାହା ବି ପାଉ, ସେ ହେଉଛି ଏକ ଲେସନ୍। ତାକୁ ଆମେ ଭଲ ଭାବରେ ତାକୁ ଯଦି ଜାଣିବା, ସେକେଣ୍ଡ ମିଷ୍ଟେକ୍ ହେଇନଥାଏ। ଯେ ପର୍ଯ୍ୟନ୍ତ ନ ଜାଣୁ, ଆମେ ମିଷ୍ଟେକ୍ କରି କରିକି ଯାଉ। ଆଜି ଆପଣ ଏଇ ଦିଗରେ ଲେସନ୍ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ ଉଖୁଡ଼ା ପ୍ରସାଦ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Justice card, Nine of Cups, Three of Cups। ଆପଣ ଆଜି ନିଜକୁ ଚେଞ୍ଜ କରିବେ, ନିଜକୁ ରେକ୍ଟିଫାଏ କରିବେ, ନିଜକୁ ପ୍ରୁଭ୍ କରିବେ। କିନ୍ତୁ ଆପଣଙ୍କ ମାଇଣ୍ଡକୁ ଆସିବ, ଏସବୁ କିଛି ଦରକାର ନାହିଁ, ମୁଁ ଯେମିତି ସେମିତି ଥାଏ। ନିଜ କାମରେ ବିଜି ରହିବେ। କାହାକୁ କିଛି କର୍ମ ଦ୍ୱାରା ଆପଣଙ୍କର ଆପେ ଆପେ ଆପଣଙ୍କୁ ରେକଗ୍ନାଇଜେସନ୍ ମିଳିବ। ଏ ମେଣ୍ଟାଲିଟି ଆପଣଙ୍କ ପାଖରେ ସବୁବେଳେ ଥାଏ। ଆଜି କିନ୍ତୁ କିଛିଟା କିଛି ଆକୁ ଚେଞ୍ଜ ହେବାକୁ ପଡ଼ିବ। ଆପଣ ଶୋ ବି କରିବେ, କାରଣ ଆଜି ବହୁତ ଖୁସି ମୁଡ଼ରେ ଅଛନ୍ତି। ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ, ଲକ୍ଷ୍ମୀ ମାଆଙ୍କର ପୂଜା ପାଠ ମହିଳାମାନେ ଆଜି ବହୁତ ଶ୍ରଦ୍ଧାର ସହିତ କରିବେ। ମାଆଙ୍କର କୌଣସି ପୂଜାକୁ ନେଇକି ଆପଣ, ଯେମିତି ମାଣବସା ପୂଜା ଚାଲିଛି, ସେଇ କାମକୁ ନେଇକି ଆପଣ ଆଜି ବହୁତ ଶାନ୍ତି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଗୋଟେ ହଳଦୀରେ ସିନ୍ଦୁର ଲଗାଇ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Pentacles reverse ଆସୁଛି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଦିଗରେ ଡିସ୍ପ୍ୟୁଟ୍ ହେଇପାରେ, କଳି ଝଗଡ଼ା ହେଇପାରେ, ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ। କାମକୁ ନେଇକି ବ୍ୟସ୍ତ ରହିବେ। ହେଲ୍ଥ କିଛି ପ୍ରୋବ୍ଲେମ୍ ବି ଆସିପାରେ। କେହି ଲୋକ ଆପଣଙ୍କୁ ବ୍ଲେମ୍ ବି କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ମାଫ କରିଦିଅନ୍ତୁ। ନିଜ ରୁଟିନ୍ ୱାର୍କରେ ଆପଣ ବିଜି ରୁହନ୍ତୁ, ଅଲଗାରେ କିଛି ପଶନ୍ତୁ ନାହିଁ, ନଚେତ ଆପଣ ଆଜି ଫସିଯିବେ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। କୌଣସି ବ୍ୟକ୍ତିଙ୍କୁ ଏମିତି ବି କିଛି ଉତ୍ତର ଦେବା ବେଳେବେଳେ ଜରୁରତ ନୁହେଁ। ସବୁର ଉତ୍ତର ସମୟ ହିଁ ଦେଇଦେଇଥାଏ। ଆପଣ ଆଜି ଜାଣିକି ମିଷ୍ଟେକ୍ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ଚଣା ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Pentacles, the Star card, Eight of Cups। ଆପଣ ଆଜି ଷ୍ଟାର ହେଇଯାଇଛନ୍ତି। ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ମିଳିବ ଆପଣଙ୍କୁ। ଆଜି ନିଜକୁ ନିଜେ ପ୍ରାଉଡ଼ ଫିଲ୍ କରିବେ। ଆଜି ବହୁତ ବଢ଼ିଆ ଦିନ। କୌଣସି ଆଇଡ଼ିଆଲ ଲେଡ଼ିଙ୍କ ସହିତ ଆପଣଙ୍କର ଯଦି ମିଟ୍ ହେଉଛି, ଆପଣଙ୍କୁ ମଧ୍ୟ ଖୁସି ମିଳିବ, ଆଶୀର୍ବାଦ ବି ମିଳିବ। କିଛି ବିରକ୍ତକର ସିଚୁଏସନରୁ ବାହାରି ମଧ୍ୟ ଆସିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଆପଣଙ୍କ ପାରିବାରିକ ଲାଇଫ୍ରେ ମଧ୍ୟ ଆଜି ଚେଞ୍ଜ ହେବ। ଲାଇଫ୍ ପାର୍ଟନର ସାହାଯ୍ୟ ସହଯୋଗ କରିବେ। କିଛି ଦିଗରୁ ଆପଣ ଆଜି ଲାଭ ପାଇବେ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି କିଛି ହଳଦୀ ପାଣିରେ, କୌଣସି ନଦୀ, ପୁଷ୍କରିଣୀ, କୌଣସି ବି ଜାଗାରେ ଆପଣ କିଛି ହଳଦୀ ବିଞ୍ଚି ଦିଅନ୍ତୁ ପାଣିରେ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ୟଙ୍ଗ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିଭର୍ସ ସିଚୁଏସନ୍ ଆସିବ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିବେ। କାମ ଆଜି ସ୍ଲୋ ହେଇଯିବ। ଯେତେ ଫାଷ୍ଟ ଚାହିଁଲେ ମଧ୍ୟ କାମ ଆଜି ସ୍ଲୋ ହେବ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କାହା ସହିତ କଳି ଝଗଡ଼ା ଏସବୁ ଯଦି ଅଛି, ଏ ଦିଗରେ ଆପଣ ଆଜି କଷ୍ଟ ପାଇବେ। ସେଥିପାଇଁ କି ଆଗରୁ ସତର୍କ ହେଇଯାଆନ୍ତୁ। କିଛି ପେଟର ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କେହି ବିରକ୍ତ କରିଦେଇପାରନ୍ତି।
ଯଦି ଅର୍ଥ ସମ୍ବନ୍ଧିତ କାହା ସହିତ ଡିଲ୍ କରିବାର ଅଛି, ଆପଣଙ୍କୁ ଆଜି କିଛି ବାଧା ଆସିବ। ପବ୍ଲିକ୍ କଣ୍ଟାକ୍ଟରେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ସହିତ ଚଳିବାକୁ ହେଲେ କିଛି ପ୍ରିନ୍ସିପଲ୍ ଅଛି, ତାକୁ ହିଁ ଫଲୋ କରନ୍ତୁ। ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, ଏ ଦିଗରେ ଆପଣ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପାଚିଲା କଦଳୀ କୌଣସି ବ୍ରାହ୍ମଣ ବ୍ୟକ୍ତିକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Queen of Cups, Three of Swords, Knight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି, ପିଲାମାନଙ୍କୁ ନେଇକି ଖୁସି ରହିବେ। କୌଣସି ରିଲେସନ୍ର ତିକ୍ତତା ଆଜି ଦୂର ହେବ। ଦୂର ଯାତ୍ରା ଯଦି କରିବାର ଅଛି, ଯାତ୍ରା ବି ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଆପଣଙ୍କର ପିତାଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଥିଲା କିମ୍ବା କିଛି ଡିସ୍ପ୍ୟୁଟ୍ ଥିଲା, ଇଏ ଆଜି ଓଭର ହେବ। ଏ ଦିଗରେ ବି ଆପଣ ଆଜି ପିତାଙ୍କୁ ସାହାଯ୍ୟ କରିବେ। ହାୟର ଅଥରିଟି ଆଜି ଓଭର ପ୍ଲିଜ୍ ଆପଣଙ୍କ ଉପରେ ଅଛନ୍ତି। ଆପଣଙ୍କର କୌଣସି କର୍ମ, କୌଣସି ପରିଶ୍ରମର ଫଳ ଆଜି ପ୍ରାପ୍ତି ହେବ। ପ୍ରମୋସନ୍ ଦିଗରେ ଯଦି କିଛି ଚେଷ୍ଟା କରିବାକୁ ଚାହୁଁଛନ୍ତି, ନିଶ୍ଚୟ କିଛି ଷ୍ଟେପ୍ ନିଅନ୍ତୁ। ଆଜି ବିଭିନ୍ନ ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, କିଛି କମଳା ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Swords, Four of Swords, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି କର୍ମ। ଆଜି କିଛି ନୂଆ ଷ୍ଟେପ୍ ନେବେ। ବଡ଼ ଆକାରରେ ଇନଭେଷ୍ଟ କରିବା, ଘର, ଗାଡ଼ି କିଣାକିଣି, ଏସବୁ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ମାଆଙ୍କୁ ନେଇକି ଯଦି କିଛି ଟେନସନ୍ ଥିଲା, ଇଏ ବି ଆଜି ଓଭର ହେବ। କିନ୍ତୁ ଏ ଦିଗରେ ଆପଣ କିଛି ଚେଞ୍ଜ କରିବେ ପ୍ରିନ୍ସିପଲକୁ। ଅଫିସର ଚେଞ୍ଜ କରିବା, କିଛି କିଣାକିଣି କରିବା, ସାଜସଜା କରିବା, ଏସବୁ ଦିଗରେ ଆପଣ ଆଜି ଅଧିକ ଏଫର୍ଟ ଦେବାକୁ ବାଧ୍ୟ ହେବେ। ଆପଣଙ୍କର ପର୍ସନାଲ ଲାଇଫରେ କୌଣସି ବ୍ୟକ୍ତି ଡିଷ୍ଟର୍ବ କଲେ ଯଦି କରିବେ ଯଦି, ଆପଣ ଆଜି ବହୁତ ବିରକ୍ତ ହେବେ। ଆପଣ ଏକ ନୂଆ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଆଜି କିଛି ଅଧିକ କାମ ମଧ୍ୟ ଅଛି, ବାଧ୍ୟ ହେବେ କରିବା ପାଇଁକି। କାମରେ କାମରେ ଦିନ ସରିଯିବ। ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଏଇ ଦିଗ ଅବଶ୍ୟ ଭଲ ରହିବ। ଆପଣ ଏଥିପାଇଁକି ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି, ହଳଦୀ ଚନ୍ଦନର ଟୀକା ଆପଣ ନାଭିରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମୀନ ରାଶି, Two of Pentacles, King of Cups, the Emperor। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ହେବେ। ଆଜି ଅର୍ଥ ପ୍ରାପ୍ତି ହେବ, ଏକ ସୁନ୍ଦର ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ଗେଟଅପ୍କୁ ନେଇକି ପ୍ରଶଂସା ବି ମିଳିବ। ମହିଳାମାନେ ଜୁଏଲାରୀ, ବସ୍ତ୍ର, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି କଟିବ। ମହିଳାମାନେ ପଡ଼ୋଶୀ, ଭାଇ, ଭଉଣୀ ଏମାନଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ବହୁତ ସୁନ୍ଦର ଟାଇମ୍ କଟିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ବି ଅଛି। କିଛି ବିଶେଷ ଦିଗକୁ ନେଇକି ଆପଣ ଆଜି ରିଲାକ୍ସ ହେବେ। ନିଜ ଗେଟଅପ୍କୁ ନେଇକି ଆପଣ ଆଜି ନିଜେ ମଧ୍ୟ, ଯେମିତି ଅଇନାରେ ବାରମ୍ବାର ଚେହେରା ଦେଖନ୍ତି, ଆଜି ନିଜେ ବି ଦେଖିବେ, କାରଣ ଆଜି ଖୁସି ମନରେ ଅଧିକ ଭରିଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ରିଲାକ୍ସ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ସ୍ନାନ ଜଳରେ ଆପଣ ଗୋଲାପ ଜଳ, ହଳଦୀ ପକାଇକି ସ୍ନାନ କରନ୍ତୁ। ଆପଣ ଦିନଭରି ଏନର୍ଜେଟିକ୍ ରହିବେ।